ମୋ ନାଁ ଦୟାନିଧି ସେଠୀ, ଧରାକୋଟ ବ୍ଲକ ସଭାପତି।
କ'ଣ ଆଜି ଆନ୍ଦୋଳନ ଦୁର୍ବାର ହେବ କି ଆଗକୁ?
ଆଜିର ଆନ୍ଦୋଳନ ମୁଖ୍ୟ ଆନ୍ଦୋଳନ ହେଲା, ଇଏ ତ ନୂଆ ନୁହଁ, ଦୀର୍ଘ 2002 ସାଲରୁ ଆମ ଆନ୍ଦୋଳନ ଚାଲିଛି। ମୁଖ୍ୟ ଦାବି ହେଲା ଆଦିବାସୀମାନେ ସ୍ଥାୟୀ ସ୍ଥଗିତ କେମିତି ହେଇପାରିବେ, ଘର କିମ୍ବା ଜମି ପଟ୍ଟା, ଚାଷ ଜମି। 2008 ଯେତେବେଳେ ଆଦିବାସୀଙ୍କୁ ପଟ୍ଟା ଦିଆଯାଇଥିଲା, ତୁରନ୍ତ 2 ମାସ ଭିତରେ ତୁରନ୍ତ ଦଖଲ କରିଥିଲେ, ଯେ ଯାହା ସେତିକି କରିଥିଲେ। କିନ୍ତୁ ଆଜି ହଜାର ହଜାର ଲୋକ ବାଦ ପଡ଼ିଛନ୍ତି। ବାରମ୍ବାର ଦାବି କରି ଆସିଛୁ, ୟା ଦିଗରେ ସରକାର ପଦକ୍ଷେପ ନେଉନାହାନ୍ତି ଏଥିପାଇଁ। ଏବଂ ବହୁତ ଜାଗାରେ ପାଣିର ସମସ୍ୟା ରହିଛି। ଏବଂ ଆଜି ଆପଣମାନେ ଶୁଣୁଥିବେ, ନୂଆ ସରକାର ଯେଉଁ ଆସିଲା, ଜବରଦଖଲ ଜମି ଉଚ୍ଛେଦ କରିବା ପାଇଁ ଗୋଟେ ବାହାରିଛି ତାଙ୍କର। ଇଏ ହେଉଛି ଆଜିର ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ଯେ ଆଜି ଆମେ ଚେତାବନୀ ଦେଉଛୁ ଯେ ଆଦିବାସୀମାନେ ହେଉ କିମ୍ବା ଦଳିତ ଖଟିକିଆ ମଜୁରିଆମାନଙ୍କର ହେଉ, ଯେ ଘର ଦିହ ପଟ୍ଟା ଯେଉଁ ବାକି ରହିଛି ସମସ୍ତଙ୍କୁ ପଟ୍ଟା ଦିଆଯାଉ। ନାହିଁ ଯଦି ଏଇ ଦୋଷ ଆମର ଅଞ୍ଚଳକୁ ପହଞ୍ଚେ, ତାହେଲେ ଆମେ ବାରମ୍ବାର ବିରୋଧ କରି ଆନ୍ଦୋଳନକୁ ତୀବ୍ର କରିବୁ ବୋଲି ଆମେ ଆଶା କରି ଆସିଛୁ।
ବାଲଚନ୍ଦ୍ର ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ।
ସାର୍, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ ତାର ରହିଛି?
ଆଜି ଧରାକୋଟ ବ୍ଲକର ବିଭିନ୍ନ ଗାଁରୁ ଗରିବ ଲୋକମାନେ, ବିଶେଷ କରି ଭୂମିହୀନ ଆଉ ଗୃହହୀନ ଲୋକମାନେ ଆସିଛନ୍ତି। ବହୁ ସଂଖ୍ୟାରେ ଆଦିବାସୀ ଲୋକ ଆସିଛନ୍ତି, ଦଳିତ ଆସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ସରକାର ସେମାନଙ୍କୁ ଜମି, ଘରଡିହ ପଟ୍ଟା, ଜମି ପଟ୍ଟା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଜଙ୍ଗଲ ଜମି ପଟ୍ଟା କିଛି ଲୋକଙ୍କୁ ମିଳିଛି, ଅଧିକାଂଶ ଲୋକଙ୍କୁ ପାଇନାହାନ୍ତି। ଯେଉଁମାନଙ୍କୁ ମିଳିଛି ସେମାନଙ୍କୁ ନିୟମିତ ପଟ୍ଟା ଦିଆଯାଉନି। ତେଣୁ ଏଭଳି ଯେଉଁ ଦାବି, ସରକାର ଗୋଟେ ପଟେ କର୍ପୋରେଟମାନଙ୍କ ପାଇଁ ଭୂମି ବ୍ୟାଙ୍କ କରିବା କଥା କହୁଛନ୍ତି। ଆମେ ଦାବି କରୁଛୁ ଯେ ଭୂମି ବ୍ୟାଙ୍କ କର ପ୍ରଥମେ ଗରିବ ଲୋକଙ୍କ ପାଇଁ। ଯେଉଁ ଲୋକ ଜମି ଉପରେ ରହିଆସିଛି, ଯେଉଁ ଲୋକ ଚାଷ କରି ଆସିଛି ସରକାରୀ ଜମି ଉପରେ, ପ୍ରଥମ ଅଧିକାର ତାର। କିନ୍ତୁ ସରକାର ଯେଉଁ ପ୍ରକାର ଧମକ ଦେଉଛନ୍ତି ଯେ ଜବରଦଖଲ ହଟାଇଯିବ ସରକାରୀ ଜମିରୁ, ଯାହାଫଳରେ ସାଧାରଣ ଗରିବ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଛି। ଏବଂ ଗରିବ ଲୋକଙ୍କୁ ଜବରଦସ୍ତି ହଟାଇଲେ ଆମ ସଂଗଠନ କେବେ ବି ତାକୁ ବରଦାସ୍ତ କରିବ ନା, ଆମେ ପ୍ରତିବାଦ କରିବୁ। ତେଣୁ ଆମର ଦାବି ହେଉଛି ଯେ ସରକାର ପ୍ରଥମେ ଜମି ଗରିବ ଲୋକଙ୍କୁ ଦିଆଯାଉ, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ବାସ କରିକି ରହୁଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଏବଂ କର୍ପୋରେଟମାନଙ୍କ ପାଇଁ ଯେଉଁ ଭୂମି ବ୍ୟାଙ୍କ କଥା କହୁଛି, ତା ସେଇ ପ୍ରକାର ଆଇଡ଼ିଆକୁ ସରକାର ପ୍ରତ୍ୟାହାର କରନ୍ତୁ। ଏହା ସହିତ ଜଙ୍ଗଲ ଜମି ପଟ୍ଟା ଲଗାତାର ଭାବରେ 2006 ମସିହାରୁ ଏପର୍ଯ୍ୟନ୍ତ ଲୋକ ଦୌଡ଼ୁଛନ୍ତି, ପଟ୍ଟା ମିଳୁନି। ତେଣୁ ଆମେ ଆଶା କରୁଛୁ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାରେ ଅଛନ୍ତି, ତେଣୁ ଆଦିବାସୀମାନଙ୍କର ଯେଉଁ ଅଧିକାର, ଜଙ୍ଗଲ ଅଧିକାର ଯେଉଁଟାକୁ ସେମାନେ ଲଢ଼େଇ କରି ପାଇଛନ୍ତି, ସେ ଅନୁସାରେ ଯଦି ପଟ୍ଟା ଏଇ ସରକାର ସମୟରେ ହେବ ତାହେଲେ ଭଲ ହେବ। କିନ୍ତୁ ସରକାରଙ୍କର ଯେଉଁ ଆଭିମୁଖ୍ୟ, ପୁରୁଣା ସରକାର ହେଉ ବା ଏବର ସରକାର ହେଉ, ଆଦିବାସୀମାନଙ୍କୁ ଅଧିକାର ଦେବା କଥା ଦେଖାଯାଉନି। ଆମେ ସେଥିପାଇଁ ଦାବି କରୁଛୁ ଯେ ସରକାର ଆଦିବାସୀମାନଙ୍କୁ ଅଧିକାର ଦିଅନ୍ତୁ, ଭୂମିହୀନ ଗରିବ ଲୋକଙ୍କୁ ଅଧିକାର ଦିଅନ୍ତୁ। ଏବଂ ତା ସହିତ ବିଭିନ୍ନ ଅଞ୍ଚଳର ବିଭିନ୍ନ ଗାଁର ଯେଉଁ ବିଭିନ୍ନ ସମସ୍ୟା ଅଛି, ପିଇବା ପାଣିର ସମସ୍ୟା, ବିଦ୍ୟୁତକରଣ ସମସ୍ୟା, ରାସ୍ତାଘାଟର ସମସ୍ୟା, ଏସବୁ ବି ବ୍ଲକ ବିଡ଼ିଓଙ୍କୁ ଆଜି ଦାବିପତ୍ର ଦିଆଯିବ। ଏବଂ ଆମେ ଆଶା କରିବୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ, କାରଣ ଏମାନେ ସମସ୍ତେ ହେଉଛନ୍ତି ଗରିବ ଲୋକ ହିଁ ଆଜି ଆସିଛନ୍ତି। ଏବଂ ସରକାରଠୁ ଯେଉଁ ଆଶା ରଖିକି ସରକାରକୁ ନିର୍ବାଚିତ କରିଥିଲେ, ସେ ଆଶା ପୂରଣ କରାଯିବା ଦରକାର। ଏତିକି ଆଜିର ଏହି କାର୍ଯ୍ୟକ୍ରମରେ ଏହି କଥା ନେଇକି ଆମେ ଆସିଛୁ।
ପ୍ରତାପ କୁମାର ନାୟକ, ଅଖିଳ ଭାରତ କିଷାନ ମହାସଭା ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରାଯାଉଛି, କ'ଣ ଆକ୍ଚୁଆଲି ମୋଟୋଟା କ'ଣ?
ଆଜି ଅଖିଳ ଭାରତ କିଷାନ ମଜଦୁର ସଭାର ଧରାକୋଟ ବ୍ଲକ କମିଟି ଜରିଆରେ ଡାକରା ଦିଆହେଇଛି। ଏ ଧରାକୋଟ ବ୍ଲକର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏଥିରେ ଯେଉଁକି ଜଙ୍ଗଲ ଜମି ପଟ୍ଟା 2006 ମସିହାରେ ଲୋକମାନେ ପାଇଥିଲେ ସତ୍ତ୍ୱେ ମଧ୍ୟ ସେମାନଙ୍କର ସର୍ଭେ କାମ ସରିଛି, ତଥାପି ଫାଇନାଲ୍ ପଟ୍ଟା ପାଇନାହାନ୍ତି ଏବଂ ବହୁତ ଆଦିବାସୀ ଲୋକ ଜଙ୍ଗଲ ଜମି ପଟ୍ଟାରେ ପାଇବାରେ ବଞ୍ଚିତ ଅଛନ୍ତି। ତା ସହିତ ଏ ଅଞ୍ଚଳର ଦଳିତ ଲୋକମାନେ ମଧ୍ୟ ଚାଷ ବାସ କରୁଥିବା ଦଳିତ ପରିବାରକୁ ମଧ୍ୟ ପଟ୍ଟା ପାଇନାହାନ୍ତି, ଚାଷ ଜମିର ପଟ୍ଟା ପାଇନାହାନ୍ତି। ତେଣୁ ଆଜି ରାଜରାସ୍ତାକୁ ଲୋକମାନେ ଓହ୍ଲାଇ ଆସିଛନ୍ତି। ମୁଖ୍ୟତଃ ଆମର ଯେଉଁକି ଜଙ୍ଗଲ ଜମି ପଟ୍ଟା ଏବଂ ଚାଷବାସ ସରକାରୀ ଜମିର ପଟ୍ଟା, ତା ସହିତ ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାକୁ ବୃଦ୍ଧି କରି ଯେଉଁ 3500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ଦାବି ରଖିଛୁ। ଏବଂ ଯେଉଁ ଆଦିବାସୀ ଅଞ୍ଚଳର ଜଳସେଚନ ହୋଇପାରୁନି ଜମିରେ, ସେ ଜଳସେଚନ କରିବା ପାଇଁ ପାହାଡ଼ିଆ ଅଞ୍ଚଳରେ ଜଳସେଚନ କରିବା ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
କେତେ ଦଫା ଦାବି ଆଜି ଦାବିପତ୍ର ଦେଉଛ, କାହାକୁ ଦେଉଛ?
ଆଜିର ଦାବି ପ୍ରାୟ 10 ଦଫା ଦାବି ଆମର ଅଛି। ତହସିଲଙ୍କ ପାଖରେ ଦାବି ଅଛି, ବିଡ଼ିଓଙ୍କ ପାଖରେ ଦାବି ଅଛି, ଉଭୟଙ୍କର ପାଖରେ ଦାବି ରଖିଛୁ। ତେଣୁ ଏ ଦାବି ଗୁଡ଼ିକ ପାଇଁ ଲୋକମାନେ ଆଜି ହଜାର ହଜାର ଲୋକ ଆଜି ଆସିଛନ୍ତି। ଯଦି ଏଇ ଦାବିକୁ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ଆଗାମୀ ଦିନ ଲୋକମାନେ ଆନ୍ଦୋଳନ ଜାରି ରଖିବେ।
ଭାରତ କିଷାନ ମଜଦୁର ସଭା ଧରାକୋଟ ତରଫରୁ ଆଜି ପାଖାପାଖି 200 ଖଣ୍ଡେ ମହିଳା ପୁରୁଷ ମୋ ଅଫିସ ଆଗକୁ ସେମାନଙ୍କର ଦାବି ଧରିକିରି ଆସିଥିଲେ। ମୋତେ 6 ଦଫା ସମ୍ବଳିତ ଗୋଟେ ଦାବି ଦେଇଛନ୍ତି। ସେଥିରେ ମୁଖ୍ୟତଃ ସେମାନଙ୍କର ଜଙ୍ଗଲ ଜମି ଅଧିକାର ଉପରେ ଥିଲା।
ଆଉ ଏବେ ଯେହେତୁ ଆମର ଜଙ୍ଗଲ ଜମି ଅଧିକାର ଯୋଜନାଟା ଷ୍ଟାର୍ଟ ହେଇଛି, ତେଣୁ ଆମେ ଦେଖୁଛୁ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ଆଗରୁ ଯେଉଁମାନେ ପାଇନଥିବେ, ସେମାନଙ୍କୁ ଏଥର ଆମେ ନୂତନ ଭାବେ ସର୍ଭେ କରିକିରି ସେମାନଙ୍କର ମାନେ ପ୍ରକ୍ରିୟାକରଣ କରିକିରି ସେମାନଙ୍କୁ ତୁରନ୍ତ ଆମେ ପଟ୍ଟା ଦେବାର ବ୍ୟବସ୍ଥା କରିବୁ।
ବ୍ୟବସ୍ଥା ହଉନି କାହିଁକି?
ହଁ, BDO ତ ଏବେ ଅଛନ୍ତି, ତାଙ୍କର ଗୋଟେ ଭିସିରେ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। ଆଉ ଏ ମଜଦୁର ସଂଘର ମଧ୍ୟ 5-6 ଜଣ ପ୍ରତିନିଧି ମୋ ରୁମ୍କୁ ଆସିଥିଲେ। ଆମେ ଏଠି ଗୋଟେ ବୈଠକ କରିକିରି ସେମାନଙ୍କର ପାନୀୟ ଜଳର କେମିତି ସମାଧାନ କରିବା, ପାନୀୟ ଜଳ ଅଭାବର, ଏବଂ ରାସ୍ତାଘାଟର ମଧ୍ୟ କେମିତି ଆମେ ସୁବିଧା କରିବା, ସେଇ ବିଷୟରେ ଆମେ ଆଲୋଚନା କଲୁ।
ରାସ୍ତାଘାଟ।
ଆଉ ବହୁତ ଜଲ୍ଦି ଆମେ ପଦକ୍ଷେପ ନେବୁ।
ସାର୍, ଜଳସେଚନ ବ୍ୟବସ୍ଥା ବେଶୀ ଇମ୍ପୋର୍ଟାଣ୍ଟ ଯେଉଁ କୁହାଯାଉଛି ସେ।
ହଁ, ମୁଁ ସେଇଟା କହିଲି, ଲୋକ ତ ବର୍ଷା ଦିନ ହେଇଗଲାଣି, ନାଳ ପୋଖରୀ କେଉଁଠି ହେଲେ ଗାଧେଇବେ, କିନ୍ତୁ ପିଇବା ପାଣି ସେମାନଙ୍କୁ ଯୋଗାଇବାର ଆମେ ତୁରନ୍ତ ବ୍ୟବସ୍ଥା କରିବୁ।
ସେ ଜମି ଯେଉଁ ଜବରଦଖଲ ଉଚ୍ଛେଦ କଥାକୁ ବିରୋଧ କରାଯାଉଛି, ସବୁ କ'ଣ ଆଜି ପ୍ରତିଶ୍ରୁତି ରଖିଲେ?
ହଁ, ଜମି ଜବରଦଖଲ ଯେଉଁମାନେ କରିଥିବେ, ଆମର ସରକାରୀ ନିୟମ ଅନୁସାରେ ଯିଏ ଜମି ପାଇବା ପାଇଁ ଯୋଗ୍ୟ ଥିବେ, ଆମେ ସେମାନଙ୍କୁ ସେଇ ଜମିରେ ସେମାନଙ୍କୁ ସେଟଲ୍ କରିବୁ, ସେଇ ଜମିର ପଟ୍ଟା ଦେବୁ। ଆଉ ଯଦି ସେମାନେ ଅଯୋଗ୍ୟ ଥିବେ, ସେମାନଙ୍କୁ ଆମେ ଅନ୍ୟ ଜାଗାରେ ଜମି ଦେବାର ବ୍ୟବସ୍ଥା କରିବୁ, ଯଦି ସେମାନେ ଯୋଗ୍ୟ ଥିବେ।